ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ପୌର ଫଳାଫଳକୁ ପ୍ରଭାବିତ କରିବ ପଞ୍ଚାୟତ ମତ। ସବୁ ପୌରପାଳିକାରେ ବିଜୟ ଲାଗି ବିଜେଡିର ପ୍ରସ୍ତୁତି। ବୁଧବାରଠାରୁ ରାଜ୍ୟର 106 ପୌରପାଳିକା ଏବଂ 3 ମହାନଗର ନିଗମ ପାଇଁ ନାମାଙ୍କନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ତେବେ ରାଜ୍ୟର 3 ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ତାଲିକାକୁ ନେଇ ଅଙ୍କ କଷିବାରେ ବ୍ୟସ୍ତ ଥିବା ବେଳେ ଆଉ ଦିନେ ଦୁଇ ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ ପାଇବ। ତେବେ ପଞ୍ଚାୟତ ଲଢ଼େଇରେ ଐତିହାସିକ ବିଜୟ ପାଇବା ପରେ ବିଜେଡି ଶିବିରରେ ପୌର ଲଢ଼େଇକୁ ନେଇ ପ୍ରବଳ ଉତ୍ସାହ ଦେଖାଦେଇଥିବା ବେଳେ ବିରୋଧୀ ଶିବିର ଚିନ୍ତାରେ ପଡ଼ିଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଯୁଦ୍ଧଭୂମିରୁ ଓଡ଼ିଆ ଛାତ୍ରଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମେଗା ପ୍ଲାନ୍। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ସୁରକ୍ଷିତ ଭାବେ ଫେରିବେ ଓଡ଼ିଆ ଛାତ୍ରଛାତ୍ରୀ। 4 ସ୍ୱତନ୍ତ୍ର ପ୍ରତିନିଧିକୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ୟୁକ୍ରେନ ସହିତ ଅନ୍ୟ ଦେଶକୁ ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କର ଉଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ନିଯୁକ୍ତି କରିଛନ୍ତି ଓଡ଼ିଶା ସରକାର। ଏଥିପାଇଁ ନୂଆଦିଲ୍ଲୀ ରେସିଡେଣ୍ଟ କମିଶନ କାର୍ଯ୍ୟାଳୟ ନୋଡାଲ ଅଫିସ ହେବ ବୋଲି ଘୋଷଣା କରାଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ଯୁଦ୍ଧଗ୍ରସ୍ତ ଦେଶରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ଏଥିରେ ବାୟୁସେନାର ସାହାଯ୍ୟ ମଧ୍ୟ ନିଆଯାଇଛି ଏବଂ ଭାରତୀୟଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାର ରୁଷ ସହିତ ଆଲୋଚନା କରିଛନ୍ତି। ଖାରକିଭରୁ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଆଣିବାକୁ ରୁଷ 6 ଘଣ୍ଟା ପର୍ଯ୍ୟନ୍ତ ଯୁଦ୍ଧ ରୋକିବାକୁ ସହମତି ହୋଇଛି। ଏହି ସମୟ ମଧ୍ୟରେ ଭାରତୀୟଙ୍କୁ ସୁରକ୍ଷିତ ଭାବେ ୟୁକ୍ରେନର ଆଖପାଖ ଦେଶର ବର୍ଡରକୁ ଅଣାଯାଇପାରିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏବେ ବିନା ରାସନ କାର୍ଡରେ ମଧ୍ୟ ଆପଣମାନେ ମାଗଣାରେ ଜିନିଷ ପାଇପାରିବେ। ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେ ନୂଆ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏବେ ଦେଶର ସବୁ ରାଜ୍ୟରେ ମାଗଣା ରାସନ କାର୍ଡ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନ୍ତର୍ଗତ ଏବେ ସବୁ ରାଜ୍ୟରେ ମାଗଣା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ। ଏହାକୁ ପ୍ରାଥମିକ ଭାବେ ଦିଲ୍ଲୀ ଏନସିଆରରେ ଲାଗୁ କରାଯାଇଛି। କେନ୍ଦ୍ର ସରକାର One Nation One Ration Card scheme ବାହାର କରିଛନ୍ତି। ଏଥିରେ ସମସ୍ତଙ୍କୁ ଫ୍ରିରେ ରାସନ କାର୍ଡ ଅନ୍ତର୍ଗତ ସମସ୍ତ ସୁବିଧା ମିଳିବ। ଏବେ ଜାଣନ୍ତୁ କେମିତି ଉଠାଇବେ ଫାଇଦା। ସରକାରଙ୍କର ଏହି ସ୍କିମ୍ର ଫାଇଦା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଲାଗୁ ହୋଇସାରିଛି। ଏଠାରେ ବିନା ରାସନ କାର୍ଡରେ ଫ୍ରିରେ ଖାଦ୍ୟ ସାମଗ୍ରୀ ମିଳୁଛି। ତେବେ ଏହାରି ମଧ୍ୟରେ ସବୁଠାରୁ ଜରୁରୀ କଥା ହେଉଛି, ରାସନ କାର୍ଡଧାରୀଙ୍କ ଏହି ଖାତା ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଦରକାର। ଏହା ସହିତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେବେ ବି ଆପଣଙ୍କ କାର୍ଡ ସାହାଯ୍ୟରେ ଅନ୍ୟମାନେ ରାସନ ଉଠାଇ ପାରିବେ। ଏହାର ଫାଇଦା ଏବେ ପୁରା ଦେଶବାସୀ ଉଠାଇବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ସରକାରଙ୍କ ନୂଆ ନିୟମ, ଏବେ ସିମ୍ କାର୍ଡ କିଣିବା ହେବ ମୁସ୍କିଲ। ଦୋକାନ ଯିବା ପୂର୍ବରୁ ପଢ଼ି ନିଅନ୍ତୁ ସବୁକିଛି। ସରକାର ଜାରି କରିଥିବା ନୂଆ ନିୟମ ଅନୁଯାୟୀ ଏବେ କମ୍ପାନୀ 18 ବର୍ଷରୁ କମ୍ କଷ୍ଟମରକୁ ନୂଆ ସିମ୍ କାର୍ଡ ବିକ୍ରି କରିପାରିବେ ନାହିଁ। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବା ବ୍ୟକ୍ତି ନୂଆ ସିମ୍ ପାଇଁ ଆଧାର କିମ୍ବା ଡିଜିଲକରରେ ରଖିଥିବା କୌଣସି ବି ଡକ୍ୟୁମେଣ୍ଟ ଦ୍ୱାରା ନିଜକୁ ଭେରିଫାଏ କରିପାରିବେ। ଟେଲିକମ୍ ଡିପାର୍ଟମେଣ୍ଟ ବା ଦୂରସଞ୍ଚାର ବିଭାଗ ଏଥିପାଇଁ ଏକ ଆଦେଶ ଜାରି କରିଛି। ଜାରି କରାଯାଇଥିବା ଏହି ନୂଆ ଆଦେଶର ନିୟମ ଅନୁଯାୟୀ ୟୁଜରକୁ ନୂଆ ମୋବାଇଲ କନେକ୍ସନ ପାଇଁ UIDAI Aadhaar based KYC service ମାଧ୍ୟମରେ ସାର୍ଟିଫିକେସନ୍ ପାଇଁ ମାତ୍ର 1 ଟଙ୍କା ପେମେଣ୍ଟ କରିବା ପାଇଁ ହେବ। ଟେଲିକମ୍ ଡିପାର୍ଟମେଣ୍ଟର ନୂଆ ନିୟମ ମୁତାବକ ଏବେ କମ୍ପାନୀ 18 ବର୍ଷରୁ କମ୍ ବୟସର ୟୁଜରକୁ ସିମ୍ କାର୍ଡ଼ ବିକ୍ରି କରିପାରିବେ ନାହିଁ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ମାନସିକ ରୋଗରେ ପୀଡ଼ିତ ଥିବେ, ତାହେଲେ ଏମିତି ବ୍ୟକ୍ତିଙ୍କୁ ମଧ୍ୟ ନୂଆ ସିମ୍ କାର୍ଡ଼ ଜାରି କରାଯାଇ ହେବ ନାହିଁ। ଯଦି କେହି ଏହି ନିୟମର ଉଲ୍ଲଂଘନ କରି ଏପରି ଲୋକଙ୍କୁ ସିମ୍ ବିକ୍ରି କରନ୍ତି, ତାହେଲେ ସେହି ଦୂରସଞ୍ଚାର ବିଭାଗକୁ ଦୋଷୀ କରାଯିବ ଯେଉଁ କମ୍ପାନୀ ଏହି ସିମ୍ ବିକ୍ରି କରିଥିବ। ତେଣୁ ଏ ନୂଆ ନିୟମ ଲାଗୁ ହୋଇଯାଇଛି ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସିଛି ଭଲ ଖବର। ୟୁକ୍ରେନ୍ ସହିତ କଥାବାର୍ତ୍ତା ପାଇଁ ରାଜି ହୋଇଛି ରୁଷିଆ। ଯୁଦ୍ଧ ଶେଷ କରିବାକୁ କଥାବାର୍ତ୍ତା ପାଇଁ ରୁଷ ପ୍ରସ୍ତୁତ ଥିବା ସୂଚନା ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁକ୍ରେନ୍ ସେନା ଶିବିର ଉପରେ ଆକ୍ରମଣ ଜାରି ରଖିବ ରୁଷିଆ। ଯୁଦ୍ଧ ଭିତରେ ରୁଷ ବୈଦେଶିକ ମନ୍ତ୍ରୀ ଏନେଇ ବଡ଼ ବୟାନ ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋଷେଇ ଶାଳ ଉପରେ ପଡ଼ିଛି। ଗୋଟିଏ ସପ୍ତାହ ଭିତରେ କୋରାପୁଟ ଜିଲ୍ଲାରେ ଖାଇବା ତେଲର ଦାମ ପ୍ରାୟ 50 ଟଙ୍କା ବଢ଼ିଯାଇଛି। ସେହିପରି ଅନ୍ୟ ଆଡ଼େ ପ୍ରାୟ 30 ଟଙ୍କା ବଢ଼ିଥିବା ସୂଚନା ରହୁଛି। କାରଣ ଆମ ଦେଶରେ 70% ଖାଇବା ତେଲ ବିଦେଶରୁ ଆମଦାନୀ ହୋଇଥାଏ। ଏବେ ଯୁଦ୍ଧ ଯୋଗୁଁ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି, ତେଣୁ ଖାଇବା ତେଲ ଦର ବଢ଼ିବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। 8 ନମ୍ବର ଅପଡେଟ୍ ରହୁଛି, ଯୁଦ୍ଧ ପରେ ପୁଣି ଥରେ ୟୁକ୍ରେନର ନବନିର୍ମାଣ ହେବ। ଯୁଦ୍ଧରେ ନଷ୍ଟ ହୋଇଥିବା ବିଭିନ୍ନ ପ୍ରତିଷ୍ଠାନ ଓ ସଂସ୍ଥାଗୁଡ଼ିକୁ ପୁଣି ଥରେ ଗଢ଼ାଯିବ। ଏଥିପାଇଁ ରୁଷ ସବୁ ଅର୍ଥ ଦେବ ବୋଲି ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି କହିଛନ୍ତି। ଯୁଦ୍ଧ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସେ ଦାୟୀ କରିଛନ୍ତି, ତେଣୁ ସିଏ ହିଁ କ୍ଷତିପୂରଣ ଦେବେ ବୋଲି ଜେଲେନସ୍କି କହିଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଏସି, ଫ୍ରିଜ୍, କୁଲର ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଜାଣି ରଖନ୍ତୁ। କନଜ୍ୟୁମର ଇଲେକ୍ଟ୍ରୋନିକ୍ କମ୍ପାନୀମାନେ ବଢ଼ୁଥିବା ଖର୍ଚ୍ଚକୁ ନଜରରେ ରଖି ଦାମ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ କିଛି ମାସରେ ଇଲେକ୍ଟ୍ରିକ୍ ସାମଗ୍ରୀର ଦାମରେ 7ରୁ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନରୁ ଫେରିଥିବା ଛାତ୍ରମାନଙ୍କ ସହିତ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଏହି ଛାତ୍ରମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ଅନୁଭୂତି ବାଣ୍ଟିଥିଲେ। ଛାତ୍ରମାନେ ଉତ୍ତରପ୍ରଦେଶର ବାରାଣସୀ ଏବଂ ଅନ୍ୟାନ୍ୟ ଅଞ୍ଚଳର ଥିଲେ। ଏପର୍ଯ୍ୟନ୍ତ 6000ରୁ ଅଧିକ ଭାରତୀୟ ଦେଶକୁ ଫେରି ଆସିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ପଶ୍ଚିମ ଦେଶଗୁଡ଼ିକ ରୁଷର ଅନେକ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାରି ଭିତରେ ଭାରତର ସବୁଠାରୁ ବଡ଼ bank State Bank of India SBI ମଧ୍ୟ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛି। ପଶ୍ଚିମ ଦେଶଗୁଡ଼ିକ ପ୍ରତିବନ୍ଧକ ଲଗାଇଥିବା ରୁଷୀୟ କମ୍ପାନୀଗୁଡ଼ିକ ସହିତ SBI ସମସ୍ତ ନେଣଦେଣ କାର୍ଯ୍ୟ ବନ୍ଦ କରିଛି। ତେବେ ବ୍ୟାନ୍ ଭୟରେ SBI ବାଧ୍ୟ ହୋଇ ଏପରି ନିଷ୍ପତ୍ତି ନେଇଛି ବୋଲି ବ୍ୟାଙ୍କ ପକ୍ଷରୁ ବିବୃତି ଜାରି କରି କୁହାଯାଇଛି। ତ ବିବୃତିରେ SBI କହିଛି ଯେ ଆମେରିକା, ୟୁରୋପିଆନ ୟୁନିୟନ ଓ ଜାତିସଂଘ ପକ୍ଷରୁ ଯେଉଁ କମ୍ପାନୀ, ବ୍ୟାଙ୍କ ଏବଂ ବନ୍ଦରଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛି, ସେହି ସଂସ୍ଥାଗୁଡ଼ିକ ସହିତ କୌଣସି ପ୍ରକାରର ନେଣଦେଣ କରାଯିବ ନାହିଁ। କେବଳ ସେତିକି ନୁହେଁ, ଏହି ସଂସ୍ଥାଗୁଡ଼ିକ ନିଜର ବାକି ଥିବା ଋଣ ପଇଠ କରିବା ପାଇଁ ବ୍ୟାଙ୍କିଂ ଚ୍ୟାନେଲ ମାଧ୍ୟମ ବ୍ୟବହାର ନକରି ଅନ୍ୟ କୌଣସି ମାଧ୍ୟମରେ ଋଣ ପଇଠ କରିବେ ବୋଲି ବ୍ୟାଙ୍କ କହିଛି। 12 ନମ୍ବର ଅପଡେଟ୍ ରହୁଛି, ଖାଉଟିଙ୍କୁ ଲାଗିବ ଝଟକା, ବଢ଼ିବ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ। ପେଟ୍ରୋଲ ଡିଜେଲ ଦାମ ପରେ ଏବେ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ଖାଉଟିଙ୍କୁ ଝଟକା ଦେବା ପାଇଁ ଯାଉଛି। ଲଗାତାର ହେଉଥିବା ଘାଟାକୁ ଦେଖି ତେଲ କମ୍ପାନୀମାନେ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ LPG ଦାମ ବଢ଼ାଇ ପାରନ୍ତି। ସାର୍ବଜନିକ କ୍ଷେତ୍ରରେ ତେଲ କମ୍ପାନୀମାନେ ରୋଷେଇ ଗ୍ୟାସର ଦାମରେ ବୃଦ୍ଧି କରିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କ ଉପରେ ନଜର ରଖିବେ କେନ୍ଦ୍ର ସରକାର। ଆସନ୍ତା ମାସ ଧାନ କ୍ରୟ ପୂର୍ବରୁ ଜମିର ରେକର୍ଡ ଉପରେ କରାଯିବ ଯାଞ୍ଚ। କୃଷକମାନଙ୍କ ନିକଟରେ MSP ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ। କେନ୍ଦ୍ରର nodal procurement agency Food Corporation of India ସହିତ ଜମିର ଡିଜିଟାଲ ରେକର୍ଡ ଏକୀକୃତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆସାମ, ଉତ୍ତରାଖଣ୍ଡ ସହିତ ଜାମ୍ମୁ କାଶ୍ମୀର ଭଳି ରାଜ୍ୟ। କେଉଁ ଅଞ୍ଚଳରେ କେତେ ପରିମାଣରେ କୃଷି ଉତ୍ପାଦନ ହୋଇଛି, ସେସବୁ ତଦାରଖ କରିବା ସହିତ ଏ ଯୋଜନା କରାଯାଉଛି। FCI ସହିତ ଡିଜିଟାଲ ରେକର୍ଡ ଏକୀକୃତ ହୋଇପାରିଲେ ଏହା ଫସଲ କ୍ରୟ ବ୍ୟବସ୍ଥାକୁ ଅଧିକ ସାହାଯ୍ୟ କରିବ ବୋଲି କହିଛନ୍ତି ଖାଦ୍ୟ ସଚିବ। ବ୍ୟବସାୟୀଙ୍କ ପରିବର୍ତ୍ତେ ପ୍ରକୃତ କୃଷକମାନଙ୍କଠାରୁ ଫସଲ କ୍ରୟ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିବ। ଏହା ସହିତ ଏ ଯୋଜନା କୃଷକମାନଙ୍କ ନିକଟରେ ସଠିକ୍ ଭାବରେ MSP ପହଞ୍ଚାଇବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଆଜିର ଏ ଡିଜିଟାଲ ଯୁଗରେ ସବୁକିଛି ଡିଜିଟାଲ ହୋଇଯାଇଛି। କୃଷି କାର୍ଯ୍ୟ ପାଇଁ ଦରକାର ହେଉଥିବା ସମସ୍ତ ସୂଚନା କିପରି ସହଜରେ ମିଳିପାରିବ, ସେ ନେଇ ତିଆରି କରାଯାଇଛି ଆଗ୍ରି ଆପ୍। ଏହି ଆପ୍ ଆଜିର ଡିଜିଟାଲ ଯୁଗରେ କୃଷକଙ୍କ ପାଇଁ ବେଶ ସହାୟକ ହେଉଛି। ଏହାଦ୍ୱାରା କୃଷି ସମ୍ବନ୍ଧୀୟ କୌଣସି ତଥ୍ୟ ଅତି ସହଜରେ ଚାଷୀଙ୍କୁ ମିଳିପାରୁଛି। 15 ନମ୍ବର ଅପଡେଟ୍ ରହୁଛି, କୃଷକଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏମିତିରେ କୃଷକଙ୍କ ପାଇଁ ପଶୁ କିଷାନ କାର୍ଡ଼ ସ୍କିମ୍ରେ ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା ପାଳନକାରୀଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ସାହାଯ୍ୟ ଦିଆଯାଉଛି। ସରକାରଙ୍କର ଏହି ଯୋଜନା ଅନୁଯାୟୀ କୃଷକଙ୍କୁ କମ୍ ସୁଧରେ ଲୋନ୍ ଦିଆଯାଉଛି। ଗାଈ ରଖିବା ପାଇଁ କୃଷକଙ୍କୁ 40,783 ଟଙ୍କା, ମଇଁଷି ପାଳନ କରୁଥିବା କୃଷକଙ୍କୁ 60,249 ଟଙ୍କା ଦିଆଯିବାର ନିୟମ ରହିଛି। ସେହିଭଳି ଛେଳି ମେଣ୍ଢା ପାଇଁ 4,063 ଟଙ୍କା, କୁକୁଡ଼ା ପାଳନ ଉପରେ ଏହି ରାଶି 720 ଟଙ୍କା ପର୍ଯ୍ୟନ୍ତ ରହିଛି। ପଶୁ କିଷାନ କାର୍ଡ଼ ସ୍କିମ୍କୁ ସରକାରଙ୍କ ତରଫରୁ କିଷାନ କ୍ରେଡିଟ୍ କାର୍ଡ଼ ଭଳି ଲଞ୍ଚ କରାଯାଉଛି। ଏହି ଯୋଜନା ଅନୁଯାୟୀ ସରକାର କୃଷକଙ୍କୁ ପଶୁପାଳନ ପାଇଁ କମ୍ ସୁଧରେ ଲୋନ୍ ଯୋଗାଉଛନ୍ତି। ଏହାର ଉଦ୍ଦେଶ୍ୟ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା। ଗାଈ ମଇଁଷି ପାଇଁ 6 କିସ୍ତିରେ ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦକ ନିକଟସ୍ଥ ବ୍ୟାଙ୍କରେ ଆବେଦନ କରିପାରିବେ। ଆବେଦନ ପାଇଁ ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ବ୍ୟାଙ୍କରେ ଦେବାକୁ ହେବ। ତ ତାପରେ ଆପଣଙ୍କୁ ଲୋନ୍ ମିଳିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ଡାକରେ ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ଡାକ ଦିଲ୍ଲୀ ମେଲ୍ ମୋଟର ସେବା ବିଭାଗ ଅଧୀନରେ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ପ୍ରକାଶ କରିଛି। ପ୍ରାର୍ଥୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ ମାସ 15 ତାରିଖ ଆବେଦନର ଶେଷ ତାରିଖ ରହିଛି। ଷ୍ଟାଫ୍ କାର୍ ଡ୍ରାଇଭର ଭାବେ ମୋଟ 29 ପଦବୀରେ ପ୍ରାର୍ଥୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ ଆଉ 3 ବର୍ଷର ଅଭିଜ୍ଞତା ଥିବା ଦରକାର। ସେହିପରି 18ରୁ 27 ବର୍ଷ ଭିତରେ ଆପଣଙ୍କର ବୟସ ଯଦି ହେଇଥିବ, ତ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର ଅଭିଜ୍ଞତା ଆଉ ସ୍କିଲ୍ ଟେଷ୍ଟ ଜରିଆରେ ଆପଣଙ୍କୁ ଚୟନ କରାଯିବ। 17 ନମ୍ବର ଅପଡେଟ୍ ରହୁଛି, ଏବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ପୂର୍ବରୁ ଜାରି ରହିଥିବା ମାର୍କିଂ ପଦ୍ଧତିରେ ଏବେ ପରିବର୍ତ୍ତନ କରିବା ନେଇ ଯୋଜନା କରୁଛି ବୋର୍ଡ। ତେବେ ଚଳିତ ଥର ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଯାଉଛି। ଏହା ସହିତ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କ ମଧ୍ୟ ଫାଇନାଲ ପରୀକ୍ଷା ମାର୍କ ସହିତ ମିଶାଇ ରେଜଲ୍ଟ ପ୍ରକାଶ କରିବାକୁ ପ୍ରସ୍ତାବ ରହିଛି। ତେବେ ଏନେଇ ବୋର୍ଡ କର୍ତ୍ତୃପକ୍ଷ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଆଉ ଏକ କମିଟି ମଧ୍ୟ ଗଠନ କରାଯିବ ବୋଲି ସୂଚନା ରହିଛି। ଏହି କମିଟିରେ ବରିଷ୍ଠ ଶିକ୍ଷାବିତ୍ଙ୍କ ସହିତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏପଟେ ଯୁକ୍ତ 2 ପରୀକ୍ଷାରେ କପି ରୋକିବା ଏବେ ବି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି, ଯାହାକୁ ନେଇ ଏବର୍ଷ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,600 ଟଙ୍କା ଥିବା ରେକର୍ଡ କରାଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ବାରବାଟୀକୁ ପୁଣି ଫେରିଲା ଟି20 ଅନ୍ତର୍ଜାତୀୟ ମ୍ୟାଚ୍। ଜୁନ୍ 9ରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ଘୋଷଣା କରିଛି। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପ୍ରଥମେ ବେଙ୍ଗାଲୁରୁରେ ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଆଉ ଡିଜେଲ ଦର। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରଭାବରେ ବୃଦ୍ଧି ପାଉଛି ଅଶୋଧିତ ତେଲ ଦର। କାରଣ ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା $113 ଅତିକ୍ରମ କରିଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହୁଛି, ପିଲାଙ୍କର ଆଧାର କାର୍ଡ଼ କରିଛନ୍ତି ତ, ନଚେତ୍ ମିଳିବନି ସ୍କୁଲରେ ଆଡ଼ମିସନ୍। ପିଲାଙ୍କର ଆଧାର କାର୍ଡ଼ କରିବାର ପ୍ରଣାଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ 5 ବର୍ଷରୁ କମ୍ ପିଲା ଆଉ ଦ୍ୱିତୀୟ ଭାଗରେ 5ରୁ 15 ବର୍ଷ ପିଲାଙ୍କର ଆଧାର କାର୍ଡ଼ କରିପାରିବେ। 5 ବର୍ଷ ପିଲାର ଆଧାର କାର୍ଡ଼ କରିବା ପାଇଁ ଶିଶୁର ଜନ୍ମ ପ୍ରମାଣପତ୍ର ବା ହସ୍ପିଟାଲରେ ପ୍ରାପ୍ତ ଡିସଚାର୍ଜ ସ୍ଲିପ୍ ସହିତ ପିତାମାତାଙ୍କର ଆଧାର କାର୍ଡ଼ ଜମା କରିବାକୁ ପଡ଼ିଥାଏ। 5ରୁ 15 ବର୍ଷ ପିଲାଙ୍କର ଆଧାର କାର୍ଡ଼ କରିବା ପାଇଁ ଜନ୍ମ ପ୍ରମାଣପତ୍ର କିମ୍ବା ସ୍କୁଲର ID କାର୍ଡ଼କୁ ବ୍ୟବହାର କରିପାରିବେ। ଏହାଛଡ଼ା ଘରର ସ୍ଥାୟୀ ପ୍ରମାଣପତ୍ର ମଧ୍ୟ ଦାଖଲ କରିବା ଜରୁରୀ। ମାତା ପିତାଙ୍କର ଆଧାର କାର୍ଡ଼ ଦେଖାଇବା ପାଇଁ ମଧ୍ୟ ପଡ଼ିବ। ଏହା ବ୍ୟତୀତ ପିଲାଙ୍କର ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଜରୁରୀ। 22 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ସେୟାର ବଜାର ଇତିହାସରେ ଲଞ୍ଚ ହେବାକୁ ଥିବା ସବୁଠାରୁ ବଡ଼ IPO ବର୍ତ୍ତମାନ ଲଞ୍ଚ ହେବ ନାହିଁ। ନିବେଶକଙ୍କୁ ଲାଗିଲା ବଡ଼ ଝଟକା, ଲଞ୍ଚ ହେବନି LICର IPO ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତା ସହିତ ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ୍ ଅଛି, ଆପଣମାନେ ଟ୍ରେଡ଼ିଂ କରିକି ମଧ୍ୟ ଇନକମ୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ସାଇନ୍ ଅପ୍ ପରେ ଆପଣଙ୍କୁ 100 ଟଙ୍କା ମିଳିଯିବ 24 ଘଣ୍ଟା ଭିତରେ। Thank you for watching this video. Jay Jagannath.